ନାବାଳକ ହାତରେ ବିଷ। ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ ରାସ୍ତା କଡ଼ରେ ନାବାଳକ ଶୁଙ୍ଘୁଛି ବିଷ। ନା କୌଣସି ପରୱା, ନା କାହାର ଭୟ, ବେଫିକର ହୋଇ ଶୁଙ୍ଘୁଛି ବିଷ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଓୟୁଟି କଲେଜ ଛକ ନିକଟର। ଜରି ଭିତରେ ଡେଣ୍ଡ୍ରାଇଟ୍ ଅଠାକୁ ରଖାଯାଇଥିବା ବେଳେ ନାବାଳକ ଜଣକ ପ୍ରଥମେ ଜରିକୁ ଫୁଙ୍କୁଛି, ପରେ ଏହାକୁ ଟାଣୁଛି। ଏହାପରେ ଦେଖିବାକୁ ମିଳୁଛି ନାବାଳକର ବିଭିନ୍ନ ରୂପ। କେତେବେଳେ ଏପଟ ସେପଟ ଚାହୁଁଛି ତ ଆଉ କେତେବେଳେ ମନେ ମନେ ଅନେକ କଥା କହୁଛି। ଓଟିଭି କ୍ୟାମେରାରେ ପୁରା ଦୃଶ୍ୟ କଏଦ ହେବା ପରେ ଆମେ ଏନେଇ ନାବାଳକ ସହ ଆଲୋଚନା କରିଥିଲୁ। ତେବେ କ'ଣ କହୁଛି ନାବାଳକ ଜଣକ, ଶୁଣନ୍ତୁ।
ଏଇଟା କ'ଣ କରନ୍ତି? କ'ଣ ଏଇଟା କ'ଣ କରନ୍ତି? କ'ଣ ଟାଣିଲେ କ'ଣ ହବ?
ଜରି ଭିତରେ ପକେଇ ଟାଣିଲି।
ଟାଣିଲୁ, ତାପରେ ଟାଣିଲା ପରେ କ'ଣ ହବ? କ'ଣ ଆଗରୁ କେତେଥର ଏମିତି ଟାଣିଛୁ?
ନିଶା ହବ।
ହାଁ?
ବହୁତ।
କେତେ ବର୍ଷ? କେତେ ବର୍ଷ?
2 ବର୍ଷ।
2 ବର୍ଷ ହେଲାଣି ଟାଣିଲୁଣି।
ଏବେ ଆସନ୍ତୁ ଜାଣିବା କ'ଣ ଏଇ ଡେଣ୍ଡ୍ରାଇଟ୍। ଡେଣ୍ଡ୍ରାଇଟ୍ ହେଉଛି ଏକ ପ୍ରକାର ଅଠା। ବିଭିନ୍ନ ହାର୍ଡୱେର ଦୋକାନରେ ଏହା ମିଳିଥାଏ। ଏହାକୁ କିଣିବା ପାଇଁ କୌଣସି କଟକଣା ନଥିବାରୁ 30ରୁ 50 ଟଙ୍କା ଭିତରେ ଏହା ବଜାରରେ ବିକ୍ରି ହୋଇଥାଏ। ସେପଟେ ଚିକିତ୍ସକଙ୍କ କହିବା କଥା, ଏଥିରେ ଟଲୁଇନ୍ ନାମକ ଏକ ଦ୍ରବ୍ୟ ରହିଛି, ଯାହାକୁ ସେବନ କଲେ ନିଶା ପରି କାମ ଦେଇଥାଏ। ବାରମ୍ବାର ସେବନ ଦ୍ୱାରା ଏହା ମସ୍ତିଷ୍କ ଓ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ସେପଟେ ଏନେଇ ସଚେତନତା ସହ ସରପ୍ରାଇଜ୍ ଡ୍ରାଇଭ୍ କରାଯିବ ବୋଲି ଡିସିପି କହିଛନ୍ତି।
ବିଭିନ୍ନ ପ୍ରକାର ବି ଅଠା ଆମେ ରଖୁଛୁ, ଡେଣ୍ଡ୍ରାଇଟ୍, ଆରଲାଇଟ୍ ଆଉ ଫେଭିକ୍ୱିକ୍। ବହୁତ ପ୍ରକାର ବି କଷ୍ଟମର ଆସୁଛନ୍ତି। ଆମକୁ ଡେଣ୍ଡ୍ରାଇଟ୍ ଭଳିଆ ଜିନିଷ ବି ବିକିବାକୁ ପଡ଼ୁଛି। ବହୁତ ପ୍ରକାର ଲୋକ ବି ଆସୁଛନ୍ତି, ମାଗୁଛନ୍ତି। ବହୁତ ବହୁତ ପିଲା ବି ଆସୁଛନ୍ତି ଡେଣ୍ଡ୍ରାଇଟ୍ ବିକିବାକୁ, ଦେଖିକି ବିକିବାକୁ ପଡ଼ୁଛି।
ଡେଣ୍ଡ୍ରାଇଟ୍ର ଗୋଟେ କନଷ୍ଟିଚ୍ୟୁଏଣ୍ଟ ଅଛି, ତା ନାଁ ହେଉଛି ଟଲୁଇନ୍। ସେ ଟଲୁଇନ୍ ଯେଉଁ ନିଶା ଜିନିଷ, ସେଇଟା ଆକ୍ଚୁଆଲି ଆମେ ଯଦି ନାକରେ ନିଶ୍ୱାସରେ ନେବା, ତାହେଲେ ଆମର ଗୋଟେ ମନରେ ଗୋଟେ ୟୁଫୋରିକ୍ ଆସିବ। ୟୁଫୋରିକ୍ ମାନେ ଆମକୁ ବହୁତ ଉନ୍ମାଦନା ଆସେ। ଏଇଟା ନେବା ଦ୍ୱାରା ତାଙ୍କୁ ଲାଗୁଛି ଯେମିତି ଗୋଟେ ଆମୋଦ ଲାଗୁଛି ଏବଂ ଉନ୍ମାଦନା ମନରେ ଆସୁଛି ଏବଂ ତାଙ୍କୁ ଟିକେ ଯେମିତି ଖୁସି ଲାଗିଲା ଭଳି ଲାଗୁଛି। ଏହାର ସାଇଡ଼୍ ଇଫେକ୍ଟ ପ୍ରଥମ ଜିନିଷ ହେଲା ଏଇଟା ନ୍ୟୁରୋଟକ୍ସିକ୍। ନ୍ୟୁରୋଟକ୍ସିକ୍ ମାନେ ଏଇଟା ବ୍ରେନ୍କୁ ନିଶ୍ଚିତ ଆଫେକ୍ଟ କରିବ।
ଏଥିପାଇଁ ଆମର ଗୋଟେ ତ ୱାଇଡ଼ ଆୱାରନେସ୍ ଦରକାର ଯେ ତାଙ୍କର ଯଦି ପ୍ୟାରେଣ୍ଟସ୍ ଯଦି ଜାଣିଲେ, ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ନିୟରେଷ୍ଟ ପୋଲିସ ଷ୍ଟେସନରେ କିମ୍ବା କୌଣସି ଯଦି ରିହେବିଲିଟେସନ୍ ସଂସ୍ଥା ଅଛି, ତାକୁ ଇମିଡ଼ିଏଟଲି ଜଣାଇବା କଥା। ଆଉ ଯଦି କୌଣସି ଇଲିଗାଲ ଯଦି ହେଉଛି, ସେଥିରେ ଆମର ବି ମଝିରେ ମଝିରେ ରେଡ଼୍ କରାହୁଏ। ଇଲିଗାଲ ଯଦି ଜଣେ ଷ୍ଟକ୍ ପାଇଲ୍ କରିଛି କିମ୍ବା ଟ୍ରାନ୍ସପୋର୍ଟ କରୁଛି, ଯଦି ଭ୍ୟାଲିଡ଼ ଲାଇସେନ୍ସ ନଥାଇକିରି, ସେଇଟା ବି କରାହୁଏ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଡେଣ୍ଡ୍ରାଇଟ୍ ନିଶା କବଳରୁ ନାବାଳକ ଓ ଟିନେଜ୍ ଶିଶୁଙ୍କୁ ରକ୍ଷା କରାଯିବା ଜରୁରୀ ନୁହେଁ କି? ଏହାର ବିକ୍ରି ଓ ନିଶା କାରବାର ଉପରେ ପଦକ୍ଷେପ ନିଆଯିବା ଜରୁରୀ ନୁହେଁ କି?